ନମସ୍କାର, ଦିନ ତମାମର ଜରୁରୀ ଖବର ସହିତ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। 23ରେ ଖୋଲିବ ଶ୍ରୀମନ୍ଦିର, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଜାରି ହେଲା ଏସ୍ଓପି। ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା। ଅନୁଷ୍ଠିତ ହେଲା ବିଜେଡି ରାଜ୍ୟ ପରିଷଦ ବୈଠକ। ଆଗାମୀ ରଣନୀତି ନେଇ ମନ୍ତ୍ର ଫୁଙ୍କିଲେ ନବୀନ। ଘରେ ଘରେ ପହଞ୍ଚିବ କେନ୍ଦ୍ରର ଅବହେଳା। କାଲି ଅଭିଯୁକ୍ତଙ୍କୁ ଗିରଫ କଲା ପରେ ଆଜି ପୁଣି ଯଦୁପୁରରେ ପହଞ୍ଚିଲା ଏସ୍ଆଇଟି ଟିମ୍। ଅଧିକ ତଥ୍ୟ ପାଇଁ ଶୁଖାଯିବ ପରୀ ମୃତଦେହ ମିଳିଥିବା ନିକଟସ୍ଥ ପୋଖରୀ। ସରିଲା ଆକାଶ ପାଠକଙ୍କ ଚାରିଦିନିଆ ରିମାଣ୍ଡ ଅବଧି। କୋର୍ଟରେ ହାଜର ପରେ ଜେଲ୍ ଗଲେ ଆକାଶ। ଗଣମାଧ୍ୟମକୁ କହିଲେ, ମୁଁ ମାନି ନାହିଁ କୌଣସି ଆରୋପ। ରାଜ୍ୟରେ ଚିହ୍ନଟ ହେଲେ 363 ନୂଆ ଆକ୍ରାନ୍ତ, 3 ମୃତ। ଦେଶରେ 24 ଘଣ୍ଟାରେ 333 ଜଣଙ୍କ ମୃତ୍ୟୁ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଜାନୁଆରୀରୁ ଦିଆଯିବ ଟିକା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା 23 ତାରିଖଠାରୁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ ପର୍ଯ୍ୟାୟରେ ପୁରୀ ସହରବାସୀଙ୍କ ଦର୍ଶନ ପାଇଁ ଏସ୍ଓପି ଜାରି ହୋଇଛି। ଏନେଇ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 23ରୁ 25 ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଲୋକ ମହାପ୍ରଭୁଙ୍କ ଦର୍ଶନ କରିବେ। ସେହିଭଳି 26 ତାରିଖରୁ ପୁରୀ ସହରବାସୀ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଦିନକୁ 14 ଘଣ୍ଟା ଦର୍ଶନ ସମୟ ରହିବ। ସକାଳ 7:30ରୁ ଦର୍ଶନ ଆରମ୍ଭ ହେବ। 23ରୁ 31 ସେବାୟତ ଓ ସହରବାସୀଙ୍କ ପାଇଁ କୋଭିଡ ଟେଷ୍ଟର ଆବଶ୍ୟକତା ପଡ଼ିବ ନାହିଁ। ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିକେଟ ବ୍ୟବସ୍ଥା ରହିବ। ଏହି ସମୟରେ ଆଇଡି ପ୍ରୁଫ୍ ଦେଖାଇବା ପରେ ଦର୍ଶନ କରିବାର ସୁବିଧା ରହିବ। ଲୋକସଂଖ୍ୟା ଦେଖି କେଉଁ ଦିନ କେଉଁ ୱାର୍ଡବାସୀ ମହାପ୍ରଭୁଙ୍କ ଦର୍ଶନ କରିବେ, ତାହା ନିର୍ଦ୍ଧାରଣ ହେବ। ଆଜି ଅନୁଷ୍ଠିତ ହୋଇଯାଇଛି ବିଜେଡିର ରାଜ୍ୟ ପରିଷଦ ବୈଠକ। ଏହି ଅବସରରେ ରାଜ୍ୟ ପରିଷଦ ସଦସ୍ୟମାନଙ୍କୁ ଆଗାମୀ ରଣନୀତି ନେଇ ମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ। ବୈଠକରେ ସରକାର ଓ ସଂଗଠନ କିଭଳି ସୁଦୃଢ଼ ହେବ, ସେ ନେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମତାମତ ଲୋଡ଼ିଛନ୍ତି ନବୀନ। ଏଥିପାଇଁ ଏକ ଡ୍ରପ୍ ବକ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟକର୍ତ୍ତାମାନେ ସେମାନଙ୍କ ମତ ରଖିବାକୁ କୁହାଯାଇଛି। ତୃଣମୂଳ ସ୍ତରରେ ଦଳକୁ କିଭଳି ସଶକ୍ତ କରାଯିବ, ସେ ନେଇ ସ୍ୱତନ୍ତ୍ର ଆଲୋଚନା ହୋଇଛି। କେନ୍ଦ୍ରର ରାଜ୍ୟ ପ୍ରତି ବୈମାତୃକ ମନୋଭାବକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଆଜିର ବୈଠକରେ ବିଜେଡିର ସମସ୍ତ ବିଧାୟକଙ୍କ ସମେତ ଜିଲ୍ଲା ସଭାପତି ଓ ଉଚ୍ଚସ୍ତରୀୟ ନେତା ଯୋଗ ଦେଇଥିଲେ। ଦୀର୍ଘ 5 ମାସ ପରେ ପରୀ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଆଇଟି। ଅନ୍ୟପଟେ ଆଜି ପୁଣି ଏସ୍ଆଇଟି ଟିମ୍ ଯଦୁପୁର ଗସ୍ତ କରି ଅଭିଯୁକ୍ତ ମାଙ୍କ ସହିତ ଆଲୋଚନା କରିଛି। ଅଭିଯୁକ୍ତ ବିରୋଧରେ ଦୁଷ୍କର୍ମ, ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ଦଫା ଲାଗିଛି। ସେପଟେ ପରୀ ହତ୍ୟା ମାମଲାକୁ ନେଇ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେପି ଓ କଂଗ୍ରେସ ଘଟଣାକୁ ନେଇ ରାଜନୀତି କରୁଛି। ଅଭିଯୁକ୍ତ ଗିରଫ ହେବା ପରେ ଏହା ସ୍ପଷ୍ଟ ହୋଇଛି। ଅନ୍ୟପଟେ ପରୀର ମୃତଦେହ ଯେଉଁ ପୋଖରୀ ହୁଡ଼ାରୁ ମିଳିଥିଲା, ଅଧିକ ତଥ୍ୟ ସଂଗ୍ରହ ପାଇଁ ସେହି ପୋଖରୀକୁ ଶୁଖାଯିବ, ଯାହାପରେ ହତ୍ୟା ପଛରେ ଅଧିକ କିଛି ଗୁମର ଖୋଲିବ ବୋଲି ଆଶା କରିଛି ଏସ୍ଆଇଟି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି, ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଅଭିଯୁକ୍ତକୁ ପୂର୍ବରୁ 10 ଥର ପଚରାଉଚରା ସରିଛି। ମାମଲାକୁ ନେଇ ଆହୁରି ଅଧିକ ତଦନ୍ତ ଜାରି ରହିଛି। ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରାଯିବ। ଆଜି ଗିରଫ ହୋଇଥିବା ଅଭିଯୁକ୍ତକୁ ନୟାଗଡ଼ କୋର୍ଟରେ ହାଜିର କରାଯାଇଛି। ସ୍କାଏ କିଙ୍ଗ ଠକେଇ ମାମଲାରେ ଆଜି ଜେଲ୍ ଯାଇଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ। ଆଜି କୋର୍ଟରେ ହାଜର ହେବା ପରେ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ଆକାଶଙ୍କ ଚାରିଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ସେପଟେ ରିମାଣ୍ଡର ଜେରା ହେବା ବେଳେ ଆକାଶ ଗୋଟିଏ କଥା କହିଥିବା ବେଳେ ଆଜି ଗଣମାଧ୍ୟମକୁ କହିଛନ୍ତି, ମୁଁ କୌଣସି ଆରୋପ ମାନି ନାହିଁ। ଅନ୍ୟପଟେ କମିଶନରେଟ୍ ପୋଲିସର ଜେରା ବେଳେ ଆକାଶ ଠକେଇ ସଂକ୍ରାନ୍ତ ବହୁ ସତ ସ୍ୱୀକାର କରିଛନ୍ତି। ତେବେ ଏହି ଜେରାରୁ ପୋଲିସ ତଥ୍ୟ ପ୍ରମାଣ ହାସଲ କରିବାରେ ସଫଳ ହୋଇଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସ୍କାଏ କିଙ୍ଗ ଠକେଇ ସହ ଆକାଶଙ୍କ ନାଁରେ ଟାଟା ମୋଟର୍ସ ଏମ୍ଡି କହି ଲୋକମାନଙ୍କ ନିକଟରୁ ବିପୁଳ ଅର୍ଥ ଠକେଇ କରିଥିବା ଅଭିଯୋଗ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆକାଶଙ୍କ ବାପା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଗିରଫ ହୋଇ ଜେଲରେ ଅଛନ୍ତି। ତାଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ପ୍ରଥମ ବର୍ଷ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କମନ୍ ଆପ୍ଲିକେସନ ଫର୍ମ ଦାଖଲ କରିନାହାନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଆବେଦନ କରିପାରିବେ। ଡିସେମ୍ବର 23 ତାରିଖ ପୂର୍ବାହ୍ନ 11ଟାରେ ୱେବସାଇଟ୍ରେ ଅନଲାଇନ୍ କମନ୍ ଆପ୍ଲିକେସନ ଫର୍ମ ମିଳିବ। ଅନଲାଇନ୍ କମନ୍ ଆପ୍ଲିକେସନ ଫର୍ମ ଦାଖଲର ଶେଷ ତାରିଖ ଡିସେମ୍ବର 28 ତାରିଖ ରହିଛି। ଜାନୁଆରୀ 2 ତାରିଖ ଅପରାହ୍ନ 2ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ।
ମହାକାଶରେ ଏକ ବିରଳ ଜାଗତିକ ଦୃଶ୍ୟ ଦେଖାଯିବ। ଆଜି ଶନି ଓ ବୃହସ୍ପତି ପରସ୍ପରର ନିକଟତର ହେବେ। ଏହାଯୋଗୁଁ ପୃଥିବୀ ପୃଷ୍ଠରେ ଉଭୟ ଗ୍ରହ ଗୋଟିଏ ଉଜ୍ଜଳ ତାରକା ଭଳି ପ୍ରତୀୟମାନ ହେବେ। 1623 ମସିହା ପରଠାରୁ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। ବେଙ୍ଗାଲୁରୁସ୍ଥିତ ଜବାହରଲାଲ ନେହେରୁ ପ୍ଲାନେଟୋରିୟମରେ ସନ୍ଧ୍ୟା 6:30ଠାରୁ 7:30 ମଧ୍ୟରେ ଏହି ଦୃଶ୍ୟ ଦେଖିବା ପାଇଁ ବ୍ୟବସ୍ଥା ହୋଇଛି। ଏଭଳି ସଂଯୋଗ ଆସନ୍ତା 60 ବର୍ଷ ମଧ୍ୟରେ ଦେଖିବାକୁ ମିଳିବ ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। ସୂର୍ଯ୍ୟାସ୍ତ ପରେ ଭାରତରେ ଅଧିକାଂଶ ସହରର ଲୋକେ ଏହି ଦୃଶ୍ୟ ଦେଖିପାରିବେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 363 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,26,596ରେ ପହଞ୍ଚିଛି। ଏଥିମଧ୍ୟରୁ 208 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 155 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ରାଜ୍ୟରେ ପୁଣି 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1839କୁ ବୃଦ୍ଧି ପାଇଛି। ସେହିଭଳି ଦେଶରେ 24,337 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 333 ଜଣଙ୍କର ମୃତ୍ୟୁ ହୋଇଛି। ଆସନ୍ତା ନୂଆବର୍ଷରୁ ଦେଶରେ କରୋନା ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଟିକା ଦିଆଯିବା ନେଇ ସମସ୍ତ ଯୋଜନା ହୋଇଥିବା ବେଳେ ଏଥିରେ ଅବହେଳା କରାଯିବ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। 6ଟି ଟିକା କ୍ଲିନିକାଲ ପରୀକ୍ଷା ପର୍ଯ୍ୟାୟରେ ଥିବା ବେଳେ 3ଟି ଟିକା ପ୍ରି କ୍ଲିନିକାଲ ପର୍ଯ୍ୟାୟରେ ରହିଛି। କିଛି ସପ୍ତାହରେ ଏସବୁର ପରୀକ୍ଷଣ ଶେଷ ହୋଇଯିବ। ଜାନୁଆରୀରେ ଯେକୌଣସି ସପ୍ତାହରେ ଟିକାକରଣ ଆରମ୍ଭ ହୋଇପାରେ ବୋଲି ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ହର୍ଷବର୍ଦ୍ଧନ ଆହୁରି ମଧ୍ୟ କହିଛନ୍ତି, ଟିକାର ପ୍ରଭାବ ଓ ଗୁଣବତ୍ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ପୋଲିଓ ପରି ଭାରତ ମଧ୍ୟ କରୋନା ଫ୍ରି ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।